ଜୁହାର, ମୁଇଁ ମିତା ପଣ୍ଡାଷ୍ଟ ବ୍ଲକରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଗୁରୁବାର, ଯେନ୍ଟାକି ସୁଦଶା ବ୍ରତ ପଡ଼ିଛେ। ଇଟା ଗୁଟେ ପଡ଼ବା ଏଇଥର, ଏଇ ବର୍ଷ ତିନିଟା ସୁଦଶା ବ୍ରତ ପଡ଼ବା, ଯେନ୍ଟାକି ଉଜଲ ପଖର ନିକେ ଦଶମୀ ଦିନ ଗୁରୁବାର ପଡ଼୍ସି, ସେଦିନ ଏକା ହେସି। ତ ଏଇଟା ପହେଲା ଗୁଟେ, ତାପରେ ଶ୍ରାବଣ ମାସେ ଗୁଟେ ପଡ଼ବା, ପୁଷେ ଗୁଟେ ପଡ଼ବା ଏଇଥର। ତ ତିନିଟା ଏଇ ବର୍ଷ ପଡ଼ୁଛେ। ଅଲଗା ଥର ନିକେ ନାଇଁ ପଡ଼େ, ଥରେ ଥରେ ତ କେତେ ଦିନେ ବି ପଡ଼୍ସି। ତ ସେଥିର୍ ଲାଗି ତିନିଟା ଏଇଥର ସୁଦଶା ବ୍ରତ ପଡ଼ୁଛେ। ତ ଆମେ 5 ବଜେରୁ ଉଠଲୁନ ଏଇଟା, ଆଉ ଯେ କାମ କରୁଛୁ, ବାକି ସରବାର ନି ତାହେଲେ ଆଜିକା। ଆରୁ ଇଥର ତ ଦେଖୁନ୍ ତିହାର ହେଲାନ ପଣା ସଂକ୍ରାନ୍ତି ଦିନୁ ନିକେ ପୁରା ଉପାସ ତିନିଟା ହେଇଗଲାନ। ବୋଲେ ପଣା ସଂକ୍ରାନ୍ତି ଦିନ ଅରୁଆ ଭାତ ଖାଇଲେ ବି ପୁରା ଖରା ଦିନ ଲାଗି ଭଲ୍ ଏକା ନି ଲାଗେ। ମୁଇଁ ତ ମଙ୍ଗଳବାର ଦିନ ନିକେ ଉପାସ କଲି ଯେ ପୁରା ଉଠି ନେ ଭଲ୍ ନି ଲାଗଲା, ପୁରା ସନ୍ଧ୍ୟାରେ ପୁରା ସେ ଝାଉ ମାରିଲା ଲେଖେନ୍ ଲାଗିଗଲା। ତ ଏଇଟା ଫେର୍ ଏଇଟା ଲଗାତାର ରାମନବମୀ ଏଇଟା ତାମାନେ ଚାରିଟା ପୁରା ଥରେକେ ପଡ଼ିଗଲା। ତ ଏଇ ବର୍ଷ ସୁଦଶା ବ୍ରତ ପଡ଼ୁଛେ, ଭଲ୍ ବି ଲାଗୁଛେ। ଆଉ ବର୍ଷେ ବର୍ଷେ ନିକେ ବ୍ରତ ମାନେ ଯଦି ନି ଚଢ଼େଇଥିବେ ବୋଲେ ନି ସରିଯାଏସି, ବୋଇଲେ ବ୍ରତ ମାନେ ଦୁଇ ଚାରିଟା ଲେଖା ଚଢ଼େଇ ଦେଇଥିବେ। ବାକି ଏଥର ତିନିଟା ପଡ଼ୁଛେ ବୋଲେ ବ୍ରତ ବେଶୀ ଚଢ଼ାବାକେ ବି ନି ପଡ଼େ। ତ ଚାଲୁନ୍ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ କାଣା କାଣା ଇହାଦେ ଆରମ୍ଭ କଲୁନ ହେସି ନିକେ କମ୍ କଲେ ହେବା। ବାକିଟା ଚୁଲି ହେଇଗଲାନ, ଜତନି କରିଦେଲୁନ। ଆଉ ହେଟା ଭାତ ପାନ୍ ବସେଇ ଦେଇଥିମୁ, ସୁସ୍ତା ଭାତ ହଉଥିବା। ଆରୁ ଇଟା ଇନ ମଡ଼ା ମୁଡ଼ି ଗଢ଼ି ଦେମୁ ବୋଲଛୁଁ। ମୁଇଁ ଯାଉଛେଁ ଦଲି ଦେମି ଭିତରେ ଆଘ, ତାମାନେ ଜତନିକେ ଇନ ତ ନି ହୁଏ, ଇନ ବାଲ୍ ବୁଲା ହେବା ବୋଲିକି ଡର ଲାଗ୍ସି ଟିକେ। ତ ଏଇଟା କଟା ବଛା କରିଦେଲିନ ଆମିର ଲାଗି। ତିହାର ତ ହେଲେ ଆମିଲଟା ନିହାତି। ପାଏନ୍ ଫୁଟିଗଲାନ, ଆଉ ପରିବାକେ ଲଗେଇଦେମା। ମାଖନ୍ ବାଇଗଣ ଭେଣିକେ ପଛେ ଭାଜି କରି ଲଗାମିନ। ଆଉ କ୍ଷୀରି ବି ହେଇଗଲାନ, କ୍ଷୀରିକେ ସିଝେଇ ଦେଇଛୁଁ ଟିକେ। ତାପରେ ଏଇଟା ମୁଇଁ ଏଥିରେ ଆମିରେ ଦେବା ଲାଗି ପାତଲଘଣ୍ଟା ମାନେ ଏବେ ଟିକେ ଢେଡ଼ବା ଢେଡ଼ବା ବାଗିର୍ କି, ତ ସେଥିର ଲାଗି ରାଗ ଟିକେ ଏଇଟା ସନ୍ତଲି ଦେଇଛେଁ, ସିଝେଇ ଦେଇଛେଁ। ତାର୍ ମାନେ ଟିକେ ନୁନ୍ ଟିକେ ନ ଦେଲି ଆର୍ ଏଇଟାକେ ଖଡି ଦେଇଛେଁ। ତ ଏଇଥିରେ ସବୁକେ ଲଗେଇଦେମା। ନାନୀ ତୁନ୍ ଶାଗ୍ କାଟି ଦଉଛନ୍, ଆଉ ମୁଇଁ ସିଆଡ଼େ ବସେଇ ଦେଇଛେଁ। ଆଘ ରନ୍ଧାଟା ଅଧା ସାରି ଦେସିଁ, ତାପରେ ଜତନି କରମି। ଯେହେତୁ ଜତନି ଟିକେ ଥଣ୍ଡା ହେଲେ ଯେ ଭଲ୍ ପିସି ହେସି। ଖରା ଦିନଟା ଚଟ୍ କରସି, ଶୀତ ଦିନଟା ତ ସାଙ୍ଗେ ସାଙ୍ଗେ କଲେ ବି ଚଲି ଯାଏସି, ଶୀତ କରୁଥିବା ବେଲେ। ବୋଲେ ଏଇଟା କାଟି କୁଟା ଦେଲେ ଇଆଡ଼େ ପଛେ ତରକାରୀକେ ବସାଲେ ବି ସିଆଡ଼େ ଦାଏଲ୍ ଆମିଲ୍ ବସେଇ ଦେଇଛେଁ, କ୍ଷୀରି ବି ସିଝି ଗଲାନ, ସେଥିରେ ଗୁରସ୍ ଦେଇଦେମୁ ସବୁ। ବୋଇଲେ ଏନ୍ତା କରି କାମ୍ କରବାକେ ପଡ଼ବା, ନି ହେଲେ ଜଲ୍ଦି ସରେନି। ଆର୍ ପୂଜା ପାଠ ଦିନ ଜଲ୍ଦି ଜଲ୍ଦି ପୂଜା ସାମାନ କରିଦେଲେ ଭଲ୍ ଲାଗ୍ସି ଏକା। ନାନୀ ପନିପରିବା କାଟୁଛନ୍, ମୁଇଁ ତ ଆମିଲଟା ଖଞ୍ଜା କରିଦେଉଛେଁ। ତେଲ୍ ଗରମ ହେଇଗଲା ଯେ ହେତେବେଲେ କୁହୁଲିଗଲା। ଭେଣିକେ ଭାଜି କରି ଲଗେଇଦେମୁ। ଆମିଲ୍ ବି ଫୁଟିଗଲାନ, ଏଠି ଦହି ଟିକେ ଲଗେଇଦେମୁ।
ଗାନାଟେ ହେଲା ରେ ଗାନା।
ତାପରେ ପୁରା ଝାଲ ପୁରା ନିଥରି ପଡୁଛି।
ଫାଟିଗଲି ନା?
ହଁ, ଗୋଟେ ଗୋଟେ ଫାଟୁଛି। ଟା ଏଇଟା ହେଲା, ଟିକେ ଶୁଖିଗଲା। ସେନ୍ତା ହେଇଛି। ଆଉ ଟିକେ ଚିଟକିଛେ ନି ହେଲେ ପୁରା ସଫ୍ଟ ହେଇଯା। ଟିକେ ପାଏନ୍ ଟିକେ ଖାଇଦେବା। ଗୋଟେ ଗୋଟେ ସୁଜି ଏନ୍ତା ହେସି।
ପାଏନ୍ ଠିକ୍ ଅଛି। ଦେଢ଼ ଖୁରି ପାଏନ୍ ଦେଇଥିଲି, ବଡ଼ ଖୁରି।
କେଜି କେ।
ହୁଁ।
ତ ହେଟା 4 ବଜେରୁ ଉଠିକରି ଏଇଟା ସକାଳ ପୁରା ହେଇଛେ, ତାର୍ ବେଶୀ ଟାଇମ୍ ବି ନି ହେବାର୍, 6:30 କି 7 ପାଖାପାଖି ହେଇଛେ। ତ ହେଟା ମଡ଼ାମୁଡ଼ି ସବୁ ତାମାନେ ରନ୍ଧା ବଢ଼ା ବି ମୋର୍ ଅଧା ସରିଗଲାନ, ଯେନ୍ଟାକି କ୍ଷୀରି ଲାଗିର୍ ବି ତାମାନେ ଗୁରସ୍ ଗୁରସ୍ ଦେଇକରି ସବୁ କରିଦେଲୁନ, ସିଝେଇ ଦେଇଥିଲୁ। ତାପରେ ଆମିଲ୍ ବି ହେଇଗଲାନ, ଦାଏଲ୍ ବି ହେଇଗଲାନ, ଦାଏଲ୍ ଦୁଲା ଆମିଲ୍ ସବୁ ପରଝି ଦେଲିନ, ଖାଲି ତରକାରୀ କରବାର୍ ଅଛେ। ଶାଗ୍ ତ ଏଇଟା ବିକିନି ଆନବାର୍ ନି ହେଲେ ଶାଗ୍ ଟିକେ ହେଲେ ଭଲ୍ ହେସି ପୂଜା ପାଠ ଦିନ। ତ ଶାଗ୍ ଆଜି ନି ରାନ୍ଧିନ। ତ ଏଇଟା ନିକେ ଟିଫିନ୍ର ଲାଗି ଏଇଟା ବ୍ରେଡ଼୍ ଥିଲା ବୋଲେ ବ୍ରେଡ଼୍କେ ଏଇଟା ସେଙ୍କି ଦଉଛେଁ, ମୁନି ଖାଏବା, ଯେନ୍ଟାକି ସେଜୱାନ୍ ଚଟନି ଦେଇକରି। ଆଉ ଅଲଗାଟା କିଛି ନି କରିନ। ଦାଦା ଘରେ ସମସ୍ତେ ଏଇ ଯେନ୍ ମଡ଼ା ପିଠା କରିଛୁନି, ଏଟା ଭୋଗ ଲଗେଇଦେମୁ। ଯେହେତୁ ଆମରଟା 9 ବଜେକେ ସବୁ ରେଡ଼ି ହେଇଯାଇଥିଲାନ ବୋଲେ, 9 ବଜେ କେଁ 8:30କେ ପୁରା ସବୁ ରେଡ଼ି ହେଇଥିଲାନ ବୋଇଲେ ନିକେ ସେଥିର ଲାଗି ଭୋଗ ଭୁଗା ଲଗେଇଦେମୁ ଆଉ ଯେ ସମସ୍ତେ ଟିକେ ଟିକେ ଖାଇଦେବେ। ତ ସେଥିର ଲାଗି ଅଲଗା ଟିଫିନ୍ ବି ନାଇଁ କରିନ। ଆଉ ଏଇଟା ଥିଲା ଇ ଟିକେ ହେନ୍ତା ମଡ଼ା ପିଠା ଟିକେ ନି ଖାଇବା ବୋଲିକରି ଏଇଟା ଖାଇଦେଲି। ଏଇଟା ଗୁଟେ ନ ଖାଇବା। ଆଉ ଲୋପା ବାପାକେ ବି ଟିକେ ଦେଇଦେଲି, ସେଥିରୁ ଖାଇଛନ୍ ସେ ବି। ତ ଏଇଟା ନିକେ ତରକାରୀ ଲାଗି ଏଇଟା ମସଲା କଷିଦେଲିନ। ମସଲା ବୋଇଲେ ନିକେ ଲାଇନ୍ ତ ନିନ, ପୁରା ଦିନ ଯାକର ସକାଲୁ ତାମାନେ ଯାଉଛେ ଯେ ନିକେ ପୁରା ସନ୍ଧ୍ୟା ତକ୍ ଆଉଛେ, ହେନ୍ତା କରୁଛେ। ଦିନେ ଦିନେ ବହୁତ ହଇରାଣ କରୁଛେ ଲାଇନ୍ର ଲାଗି। ତ ଇଟା ପନିପରିବା ଦେଖୁନ୍, ହେ ମଡ଼ା ଛାଡ଼ଲା ବେଲେ ଅଧା ଛାନି ଦେଇଥିଲୁ ଆର୍ ଯେନ୍ଟା ସିଝାବାର୍ କଥାଟା ସିଝେଇ ଦେଇଥିଲି। ତ ହେ ମସଲାରେ ନିକେ ହେଟା ଦେଇ ଦେଇଛେଁ, କାଜୁ ଦେଇ ଦେଇଛେଁ, ପାତଲଘଣ୍ଟା, ଅଦା ଆରୁ ଇଲାଚି ଟିକେ, ଲବଙ୍ଗ ଟିକେ ଦେଇ ଦେଇଛେଁ। ଆଉ ଯେ ପାତଲଘଣ୍ଟାକେ ତାମାନେ ସେଥିରେ ଭାଜି ଦେଇକରି ନିକେ ପୁରା ତାମାନେ ଥଣ୍ଡା କରି କରି ଶିଲ୍ରେ ବାଟିଦେଲି। ଆରୁ ଗୁଣ୍ଡ ମସଲା ଯେନ୍ଟାକି ଜିରା ଧନିଆ ଗୁଣ୍ଡ ମସଲା ଦେଇଦେଲି, ଆରୁ ଜେଗରୁ ମସଲା ଟିକେ ଦେଇଦେଲି, ଅଲଗାଟା ଆଉ କିଛି ନି ଦେଇ। ମିର୍ଚା ବି ତାମାନେ ବେଶୀ ନି ବାଟି, ଗୁଟେ ନ ଦେଇଥିଲି, ଯେହେତୁ ଜେଗରୁ ମସଲା ରାଗ କରସିନି, ସେଥିର ଲାଗି। ତ ଏଇଟା ହେନ୍ତା କରି ମସଲାକେ ଭାଜି ଭୁଜା ଦେଲି। ଆଉ ଜିରା ଧନିଆ ନିକେ ବାଟବାର୍ ଲାଗି ତାମାନେ ବେଶୀ ଟାଇମ୍ ଲାଗ୍ବା ବୋଇଲି, ଆର୍ ଯେ ଜିରା ଧନିଆ ଅଲଗାଟା ନେଇ ବାଟିନ, ଏଥିରେ ଏକା ଦେଇଦେଲି। ଆରୁ ଏଟା ତରକାରୀକେ ମିକ୍ସ ତରକାରୀ କରିଦେଲି। ତ ରନ୍ଧାବଢ଼ା ବି ସରିଗଲାନ। ଇହାଦେ ରନ୍ଧାବଢ଼ା ଆମର୍ ସବୁ ସରିଗଲାନ, କ୍ଷୀରି, ଆମିଲ୍ ଆଉ ମୁଗ୍ ଦାଏଲ୍ ଆଉ ଯେ ଏଇଟା ହଉଛେ ମିକ୍ସ ତରକାରୀ, ଯେନ୍ଟାକି ଘାଣ୍ଟ ତରକାରୀ ବାଗିର୍। ଆଉ ଭାତ ବି ହେଇଗଲାନ, ଟାଇମ୍ ବି ହେଇଗଲାନ 9:30 ବେଲେ ରନ୍ଧାବଢ଼ା ସବୁ ସରିଲାନ। ଆଉ ଏଇଟା ହଉଛେ ମଡ଼ା ପିଠା ବର୍ତର ଲାଗି। ଏଇଟା ବରା ନିଏ ଫ୍ରିଜ୍ ରଖିଦେଇଥିଲୁ ବୋଇଲେ ଲାଇନ୍ ପଲେଇ ଯାଉଛେ କିନି, ସେଥିର ଲାଗି ଏଥିରେ ଚିନି ଟିକେ ଦେଇଦେଲା ଲାଗି ପୁରା ଲାଲ ଲାଲ ହେଇଯାଇଛି ବିରି ବଡ଼ା। ବୋଲେ ମିଠା ଦେଇକରି କରାହେଇଛେ, ନୁନିଆଟା ପଛେ। ଆର୍ ମଡ଼ା ପିଠା ବି ହେଇଗଲାନ ସବୁ। ବର୍ତର ଲାଗି ଏଇଟା ପଛେ ଭୋଗ, ଇହାଦେ ଭୋଗ ତାମାନେ ସବୁ ସାରିଲା ପରେ ଭୋଗ ଲଗେଇଦେମୁ। ତ ହେଇଗଲାନ, ମଡ଼ା ପିଠା ବି ସବୁ ରେଡ଼ି। ଆଉ ଏଇଟା ବର୍ତରଟା ଯେନ୍ଟାକି 10ଟା ମଡ଼ା, 10 ପ୍ରକାର ପୁର, ତାମାନେ ସେ ଇଲାଚି, ଲବଙ୍ଗ ସବୁ ଦେଇକରି କରାହେଇଛେ। ଯେନ୍ ଦେସନ୍ କଦଲୀ କୁଦଲା ଦେଇକରି 10ଟା ପୁର ଦେଇକରି ବୋଲେ 10ଟା ମଡ଼ା ହେଟା କରିଦେଇଛୁଁ। ରନ୍ଧାବଢ଼ା ସରିଗଲା।
ହେଲା ଲକ୍ଷ୍ମୀ ନାରାୟଣୀ ବିଷ୍ଣୁର ଘରଣୀ ମାଗୋ ଅଟୁକ ମଳିନୀ। ଏଥୁ ଅନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ ବସିବା ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ ତବ ମହିମା ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା ମର୍ତ୍ତ୍ୟମଣ୍ଡଳରେ ତାର।
ଇହାଦେ ଏଇଟା ଟାଇମ୍ ବି ହେଇଗଲାନ 10:30 ଉପରକେ। ଭୋଗ ଭୁଗା ଲଗେଇ ସାରିଲୁନ। ଘରେ ବି ସମସ୍ତେ ଭୋଗ ଟିକେ ଟିକେ ଖାଇଲେନ, ଯେନ୍ଟାକି ମଡ଼ା କ୍ଷୀରି ଖୁରା। ତ ଏଇଟା ଆମର୍ ଯେନ୍ ବର୍ତ ବାନ୍ଧଲା ମଡ଼ାମୁଡ଼ି ଇହାଦେ ଟିକେ ଖାଇଦେମୁ। ଆଉ ଏତେ ତ ଖାଇ ନି ପାରୁ, ଫେର୍ ବି ଟିକେ ଟିକେ ଖାଇମୁ, ଆରୁ ଯେ ବାକିଟା ରଖିଦେଇଥିମୁ, ପଛେ ଖାଇମୁ। ଖରା ଟିକେ ପାଇବାର୍।
ପୁରା ପାଇବା।
ଶୁଖଲେ ଯାଇବା।